ଜଳବାୟୁ ପରିବର୍ତ୍ତନ ଯୋଗୁଁ ପରିବେଶ ଉପରେ କି ପ୍ରଭାବ ପଡୁଛି, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସଚେତନତାର ବାର୍ତ୍ତା ପ୍ରଚାର ପାଇଁ ଭାରତ ସରକାରଙ୍କ ପକ୍ଷରୁ ଉଦ୍ୟମ ହୋଇଛି। ଏଥିପାଇଁ ବିଜ୍ଞାନ ଏକ୍ସପ୍ରେସ୍ ନାମକ ସ୍ୱତନ୍ତ୍ର ଟ୍ରେନ୍ ଦେଶ ଭ୍ରମଣରେ ବାହାରିଛି। ଜଳବାୟୁ ପରିବର୍ତ୍ତନ ନେଇ ସଚେତନତାର ବାର୍ତ୍ତା ଦେବା ଏହାର ଲକ୍ଷ୍ୟ ରହିଛି। ଫେବୃୟାରୀ ମାସରୁ ଦିଲ୍ଲୀରୁ ବାହାରିଥିବା ଏହି ଟ୍ରେନ୍ ଦେଶର ୬୮ଟି ରେଳ ଷ୍ଟେସନରେ ଅଟକିବ। ୩୪ତମ ଷ୍ଟେସନ ଭାବେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ୩ ଦିନ ଧରି ଅଟକିଥିଲା ଟ୍ରେନ୍।
ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଗୋଟେ ପ୍ରୟାସ ହେଇଛି। ଯେଉଁ ସାଇନ୍ସ ଏକ୍ସପ୍ରେସ୍ ଆସିଛି, ଏଇଟା ଆମର ପିଲାମାନେ, ଶିକ୍ଷକମାନେ ଏବଂ ଅଭିଭାବକମାନେ ସମସ୍ତେ ଆସିକି ବୁଲିକି ଦେଖୁଛନ୍ତି ଜଳବାୟୁ କିଭଳି ପରିବର୍ତ୍ତନ ହେଉଛି ଏବଂ ତାର କାରଣ, ତାର ପ୍ରଭାବ ଏବଂ ସେ ଦିଗରେ ଆମେ କ'ଣ କରିପାରିବା। ଏଇ ମେସେଜଟା ବର୍ତ୍ତମାନ ଆମେ ଏଇଥିରୁ ପାଉଛୁ, ଏଇ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ବୁଲିକିରି।
ମ୍ୟାକ୍ସିମମ୍ ଏମାନେ କ୍ଲାଇମେଟ୍ ସ୍ପେଶାଲ ଆକ୍ସନ୍ ଉପରେ ଫୋକସ୍ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟେଜ୍ରେ ବା ଏଣ୍ଟାୟାର ଆପଣଙ୍କର ଡେଭଲପିଂ ଆଣ୍ଡ ଡେଭଲପଡ କଣ୍ଟ୍ରିଜରେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଯେଉଁ ଏମିସନ୍ ହେଉଛି, ତାକୁ କେମିତି ରିଡ୍ୟୁସ୍ କରିହେବ ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ ପର୍ପଜରେ କେମିତି ୟୁଜ୍ କରିହେବ, ତା ଉପରେ ଫୋକସ୍ କରୁଛନ୍ତି।
ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବିଜ୍ଞାନ ଏକ୍ସପ୍ରେସରେ 13ଟି କୋଚ୍ ରହିଥିଲା। ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏଥିରେ ବୁଲି ଦେଖିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ଏଥିରେ ଭିନ୍ନ ଭିନ୍ନ ଧରଣର ଶିକ୍ଷଣୀୟ ଜିନିଷ ସବୁ ଦେଖିବାକୁ ମିଳିଥିଲା। ଏଥିରେ ପ୍ରଦର୍ଶନୀ ମାଧ୍ୟମରେ ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଇଛି। ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ସମସ୍ତ ବଗି ବୁଲି ଦେଖିଥିଲେ ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକ ଓ ପ୍ରଶାସନିକ ଅଧିକାରୀ। ସେପଟେ ଜଳବାୟୁ ପରିବର୍ତ୍ତନର ବାର୍ତ୍ତା ପ୍ରଚାର ଲକ୍ଷ୍ୟରେ ଟ୍ରେନ୍ ବାହାରିଥିବା କହିଛନ୍ତି ବିଜ୍ଞାନ ଏକ୍ସପ୍ରେସର କର୍ମକର୍ତ୍ତା।
ये जो प्रदर्शनी है इस साल 20 राज्यों में 68 स्टेशन कवर करेगी और अभी हम लोग पुरी से होते हुए, भद्रक से होते हुए यहाँ छत्रपुर पहुँचे हैं और छत्रपुर में ये प्रदर्शनी 3 दिन रहेगी। जो प्रदर्शनी है science express climate action special, ये लोगों में जनजागृति पैदा करने की कोशिश कर रही है। एक अवेयरनेस कैंपेन है, एक तरह से लोगों को बताने की कोशिश कर रही है कि जो भी पर्यावरण में बदलाव होते जा रहे हैं या जलवायु परिवर्तन हो रहा है, उसके पीछे के कारण क्या है।
ସାଇନ୍ସ ଏକ୍ସପ୍ରେସର ଯେଉଁ ମୁଖ୍ୟ ବାର୍ତ୍ତା ହେଉଛି କି ସମସ୍ତ ଲୋକଙ୍କ ପାଖରେ ଜଳବାୟୁ ପରିବର୍ତ୍ତନର ବାର୍ତ୍ତାକୁ ପହଞ୍ଚିବା ପାଇଁ ଆସିଛି। ସବୁ ଷ୍ଟେସନ ବୁଲିବ ଏବଂ ସାରା ଇଣ୍ଡିଆରେ ଜଳବାୟୁ ପରିବର୍ତ୍ତନର ବାର୍ତ୍ତାକୁ ପହଞ୍ଚାଇବ। ଏବେ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତୁ ଏବଂ ସାଇନ୍ସ ଏକ୍ସପ୍ରେସ ଆସି ସାଇନ୍ସ ଏକ୍ସପ୍ରେସର ମଜା ନିଅନ୍ତୁ।
୩ ଦିନ ଧରି ଗଞ୍ଜାମ ଜିଲ୍ଲା ଛତ୍ରପୁର ଷ୍ଟେସନରେ ଅଟକିଥିଲା ବିଜ୍ଞାନ ଏକ୍ସପ୍ରେସ୍। ଏହି ଅବସରରେ ଜଳବାୟୁ ପରିବର୍ତ୍ତନ ଓ ଏହାର ପ୍ରଭାବ ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ ଏକ୍ସପ୍ରେସର କର୍ମକର୍ତ୍ତା। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.